ଜନ୍ମ ଲାଗି ସମସ୍ତେ ଉପବାସ ଓ ବ୍ରତ ପାଳନ କରନ୍ତି। ରାଧାକୃଷ୍ଣଙ୍କ ସମ୍ପର୍କିତ କଥା ଓ ଗାଥାରେ ଭାରତୀୟ ଓ ବିଶେଷ କରି ହିନ୍ଦୁ ଧର୍ମାବଲମ୍ବୀଙ୍କ ମଧ୍ୟରେ ବେଶ୍ ରୁଚି ଥାଏ। ଏମିତିରେ ବି ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କ ପ୍ରେମ କାହାଣୀ ଶହ ଶହ ବର୍ଷରୁ ଲୋକଙ୍କୁ ଅଭିଭୂତ କରି ରଖିଛି। ତେବେ ଆସନ୍ତୁ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ସମ୍ପର୍କିତ କିଛି ଅଲୌକିକ ଘଟଣାବଳୀ ଉପରେ ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ବୟସରେ ବହୁତ ଅନ୍ତର ଥିଲା। ରାଧାଙ୍କଠାରୁ ବୟସରେ ସାନ ଥିଲେ ଶ୍ରୀକୃଷ୍ଣ। ବୟସଗତ ଅନ୍ତର ସତ୍ତ୍ୱେ ସେମାନଙ୍କ ମଧ୍ୟରେ ଖୁବ୍ ପ୍ରେମ ଥିଲା। ହୁଏତ ଭଗବାନ କୃଷ୍ଣଙ୍କ ସହ ରାଧାଙ୍କ ବିବାହ ହୋଇନାହିଁ, ହେଲେ ରାଧାକୃଷ୍ଣଙ୍କ ପ୍ରେମକୁ ସର୍ବୋଚ୍ଚ ସ୍ଥାନ ମିଳିଛି। ରାଧା ଶ୍ରୀକୃଷ୍ଣଙ୍କଠାରୁ ପ୍ରାୟ 3 ବର୍ଷ 11 ମାସ ବଡ଼ ଥିଲେ। କୁହାଯାଏ, ଯେତେବେଳେ ଶ୍ରୀକୃଷ୍ଣ ରାସଲୀଳା ରଚିଥିଲେ, ସେତେବେଳେ ତାଙ୍କ ବୟସ ଥିଲା ମାତ୍ର 7 ବର୍ଷ। କାରଣ 11 ବର୍ଷ ବୟସରେ କୃଷ୍ଣ ବୃନ୍ଦାବନ ଛାଡ଼ିଥିଲେ। ଶ୍ରୀକୃଷ୍ଣ ମଥୁରା ଚାଲିଯିବାରୁ ରାଧା ଖୁବ୍ ବ୍ୟଥିତ ହୋଇଥିଲେ। ଏଣୁ ସେ ତାଙ୍କର ପ୍ରତିବିମ୍ବକୁ ପିତା ବୃକ୍ଷ ମାନବଙ୍କ ଘରେ ଛାଡ଼ି ରାସମଣ୍ଡଳରେ ରହିବାକୁ ଲାଗିଥିଲେ। କୁହାଯାଏ, ନିଧିବନ ହିଁ ସେହି ସ୍ଥାନ। କୃଷ୍ଣ ଗୋପୀମାନଙ୍କ ସହ ରାସଲୀଳା କରୁଥିଲେ। ଏଣୁ ରାଧା ରାସମଣ୍ଡଳକୁ ଚାଲିଯାଇଥିବା ବେଳେ ତାଙ୍କ ପିତା ଗୋପ ନାମକ ଜନୈକ ଗୋପାଳଙ୍କ ସହ ରାଧାଙ୍କ ଛାୟାକୁ ବିବାହ କରାଇ ଦେଇଥିଲେ। ଏଣୁ ଗୋପ ରାଧାଙ୍କୁ ଅଭିଶାପ ଦେଇଥିଲେ, ଯେଉଁଥିଲାଗି 100 ବର୍ଷ ପର୍ଯ୍ୟନ୍ତ ରାଧା ଓ କୃଷ୍ଣଙ୍କ ମିଳନ ହୋଇପାରିନଥିଲା। କଥାରେ ଅଛି, ନ ମହଣ ଘିଅ ହେବ ନା ରାଧା ନାଚିବ। ଏହି ଆପ୍ତ ବାକ୍ୟର ବି ଏକ କାରଣ ଅଛି। ରାସମଣ୍ଡଳରେ ଯେତେବେଳେ ରାଧାକୃଷ୍ଣଙ୍କ ରାସ ହୁଏ, ସେଥିଲାଗି 9 ମହଣ ଅର୍ଥାତ୍ 4 ଲିଟର ତେଲରେ ଦୀପ ଜଳାଇ ରାସମଣ୍ଡଳକୁ ଆଲୋକିତ କରାଯାଉଥିଲା। ଏଣୁ କୃଷ୍ଣଙ୍କ ରାସଲୀଳା ଲାଗି 9 ମହଣ ଘିଅର ଆବଶ୍ୟକତା ପଡ଼େ। ରାଧାଙ୍କୁ ଗୋପ ଦେଇଥିବା ଅଭିଶାପ ଦ୍ୱାପର ଯୁଗର ଶେଷ ସୂର୍ଯ୍ୟଗ୍ରହଣ ଦିନ କୁରୁକ୍ଷେତ୍ରରେ ପୂରଣ ହୋଇଥିଲା। କୁହାଯାଏ, ରାଧାକୃଷ୍ଣ ଓ ଗୋପୀଙ୍କର ସେହି ଦିନ ମହାମିଳନ ହୋଇଥିଲା ଓ ଗୋପୀମାନେ ଗୋଲୋକଧାମ ଚାଲି ଯାଇଥିଲେ। ରାଧା ଓ କୃଷ୍ଣଙ୍କ ପ୍ରେମକୁ ସଂସାର ଆଜି ବି ଝୁରୁଛି। ଏଥିଯୋଗୁଁ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ପ୍ରେମକୁ ଆଜି ବି ସର୍ବୋଚ୍ଚ ସ୍ଥାନ ମିଳିଥାଏ। ଏହି କାରଣରୁ କୃଷ୍ଣଙ୍କ ଆଗରୁ ରାଧାଙ୍କ ନାମ ନେଇଥାନ୍ତି ଭକ୍ତ। ଶ୍ରୀକୃଷ୍ଣ ଏପରି ଜଣେ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କୁ ପୁରାଣ ଗାଥା କାହିଁକି, ଲୌକିକ ଜୀବନରେ ବି ଲୋକେ ଅନୁଭବ କରନ୍ତି। ସେ ଗୁରୁ ସନ୍ଦୀପନୀଙ୍କ ଶିଷ୍ୟ ଥିଲେ କୃଷ୍ଣ। ଗୁରୁଙ୍କୁ ଦକ୍ଷିଣା ବାବଦେ ଶ୍ରୀକୃଷ୍ଣ ଯାହା ଦେଇଥିଲେ, ତାହା ଏପର୍ଯ୍ୟନ୍ତ ବିଶ୍ୱରେ କୌଣସି ଶିଷ୍ୟ ତାଙ୍କ ଗୁରୁଙ୍କୁ ଦେଇନାହାନ୍ତି। ଶ୍ରୀକୃଷ୍ଣ ତାଙ୍କ ଗୁରୁଙ୍କୁ ପରଲୋକଗତ ପୁତ୍ରକୁ ଜୀବିତ ଫେରାଇ ଗୁରୁ ଦକ୍ଷିଣା ପ୍ରଦାନ କରିଥିଲେ। ଶ୍ରୀକୃଷ୍ଣ ବାସ୍ତବିକ ଅଲୌକିକ ବ୍ୟକ୍ତିତ୍ୱର ଧନୀ ଥିଲେ। କେବଳ ଗୁରୁଙ୍କ ପୁତ୍ରଙ୍କୁ ନୁହେଁ, ତାଙ୍କ ମାଙ୍କର ଛଅ ମୃତ ପୁତ୍ରଙ୍କୁ ମଧ୍ୟ ତାଙ୍କ ସହ ଜୀବିତ ସାକ୍ଷାତ କରାଇଥିଲେ। କୃଷ୍ଣଙ୍କର ଏହି ଛଅ ଜଣ ବଡ଼ ଭାଇ ହିରଣ୍ୟକଶ୍ୟପଙ୍କ ପୁତ୍ର ହୋଇ ଏକତ୍ର ଜନ୍ମ ହେବା ସହ ବଢ଼ୁଥିଲେ। ପ୍ରାଚୀନ କାଳରେ ଗୋକୁଳବାସୀ ଶରତ ଋତୁ ଆଗମନରେ ଇନ୍ଦ୍ରଙ୍କ ପୂଜା କରୁଥିଲେ। ଉତ୍ତମ ବର୍ଷା ସାଙ୍ଗକୁ ଶସ୍ୟ ଶ୍ୟାମଳ ଧରଣୀ ପାଇଁ ସେମାନେ କରୁଥିବା ପୂଜାକୁ କୃଷ୍ଣ ବଳରାମ ବିରୋଧ କରିଥିଲେ। ଲୋକଙ୍କୁ କର୍ମ ତତ୍ପର କରିବା ଲାଗି ବଳରାମ ତାଙ୍କୁ ଆୟୁଧ ଲଙ୍ଗଳର ଉପଯୋଗ ଶିଖାଇବା ସହ ପଶୁପାଳନ ସହ କୃଷିର ମହତ୍ତ୍ୱ ପ୍ରଚାର କରିଥିଲେ। ଏଥିଲାଗି କୃଷ୍ଣ ବଳରାମ ଗୋବର୍ଦ୍ଧନ ପୂଜାର ଆୟୋଜନ କରିଥିଲେ। ତେବେ ଏଥିରେ ଇନ୍ଦ୍ର କ୍ରୋଧିତ ହୋଇ ଭୀଷଣ ବର୍ଷା କରିଥିଲେ। ଗୋପପୁର ଜଳାର୍ଣ୍ଣବ ହେବାରୁ ଗିର ଗୋବର୍ଦ୍ଧନ ଉଠାଇ କୃଷ୍ଣ ଗୋକୁଳବାସୀଙ୍କୁ ବର୍ଷା ବିପଦରୁ ରକ୍ଷା କରିଥିଲେ। ରାଧାଙ୍କ ଜନ୍ମ ବୃତ୍ତାନ୍ତ ମଧ୍ୟ ବଡ଼ ବିଚିତ୍ର। କୁହାଯାଏ, ରାଧାଙ୍କ ଜନ୍ମ ମଥୁରା ରାବଲ ଗାଁରେ ହୋଇଥିଲା। ପ୍ରସ୍ଫୁଟି ପଦ୍ମଫୁଲ ଉପରେ ତାଙ୍କର ଜନ୍ମ ହୋଇଥିଲା। କୁହାଯାଏ, ଏଠାରେ ରାଧାଙ୍କ ଜନ୍ମର 5000 ବର୍ଷ ପୂର୍ବରୁ ଯମୁନା ନଦୀ ପ୍ରବାହିତ ହେଉଥିଲା। ଶାସ୍ତ୍ର ଅନୁସାରେ ରାଧାଙ୍କ ମା କୃତି ସବୁଦିନ ଯମୁନାରେ ସ୍ନାନ କରିବା ପରେ କନ୍ୟା ଲାଗି କାମନା କରୁଥିଲେ। ସବୁଦିନ ପରି ସେଦିନ ମଧ୍ୟ ସେ ଯମୁନାରେ ଗାଧୋଇ କନ୍ୟା କାମନା କରିବା ବେଳେ ତାଙ୍କ ସମ୍ମୁଖରେ ଏକ ସ୍ୱର୍ଣ୍ଣ କମଳ ପ୍ରତିଭାତ ହୋଇଥିଲା। ଆଗ୍ରହରେ ପଦ୍ମଫୁଲ ନିକଟକୁ କୃତି ଯିବାରୁ ତାହା ଫୁଟିଥିଲା। ଫୁଲର କେଶରରେ ଏକ ସୁନାଭ କୁମାରୀ ଆଖି ବନ୍ଦ କରି ଶୟନ କରିଥିଲେ। ତେବେ ଜନ୍ମ ପରଠାରୁ ନେତ୍ରହୀନ ଥିଲେ ରାଧା। ଯେଉଁଦିନ ସେ କୃଷ୍ଣଙ୍କ ନାମ ଶୁଣିଲେ, ସେଦିନ ତାଙ୍କ ଆଖି ଖୋଲିବା ସହ ସେ ଦୁନିଆ ଦେଖିଥିଲେ। ରାଧାଙ୍କ ନାମାନୁସାରେ ଏକ ଗାଁ ବି ରହିଛି, ଯାହାକୁ ଲୋକେ ବରସାନା ବୋଲି କହନ୍ତି। ସେତେବେଳେ କଂସର ରାଜୁତି ଥିଲା। ତା ସୈନ୍ୟଙ୍କ ଭୟରେ ଲୋକେ ଗାଁ ଗଣ୍ଡା ଛାଡ଼ି ବଣ ଜଙ୍ଗଲକୁ ପଳାୟନ କରୁଥିଲେ। ଯେତେବେଳେ ବି ଗୋପପୁରକୁ କଂସର ଲୋକେ ଆସୁଥିଲେ, ଗ୍ରାମବାସୀ ନିକଟସ୍ଥ ପାହାଡ଼କୁ ଚାଲି ଯାଉଥିଲେ। ଏଣୁ ପାହାଡ଼ ଉପରେ ଆଉ ଏକ ଗାଁ ଗଢ଼ି ଉଠିଥିବା ବେଳେ ତା ନାମ ବରସାନା ରଖାଯାଇଥିଲା। ଏଠାରେ ରାଧାକୃଷ୍ଣଙ୍କ ପ୍ରେମର ପ୍ରମାଣ ଆଜି ବି ପ୍ରତିଭାତ ହେଉଛି। ବରସାନା ଗାଁରେ ଥିବା ଉଦ୍ୟାନରେ ଦୁଇଟି ବୃକ୍ଷ ଅଛନ୍ତି। ଏଥିରୁ ଗୋଟିକର ରଙ୍ଗ ଧବଳ ହୋଇଥିବା ବେଳେ ଅନ୍ୟଟି ଶ୍ୟାମ ବର୍ଣ୍ଣର। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।